ଭାଉଜ ମାନେ ଭାଉଜ ଝିଅ କେମିତି ଅଛନ୍ତି କୁହନ୍ତୁ? ବାପା ମା ସବୁ କେମିତି ଅଛନ୍ତି କୁହନ୍ତୁ? ଆଜି କୁହନି, ମୁଁ 3ଟା ବେଳେ ଲାଇଭ୍ ପକେଇଥିଲି। ମୋତେ ଏତେ ଜୋରରେ ନିଦ ଆସିଲା ଯେ ମୁଁ ଲାଇଭ୍ ବନ୍ଦ ବାନ୍ଦ କରିଦେଇ ମୋବାଇଲ ବସେଇ ଦେଇକି ଶୋଇଛି। ଫାଷ୍ଟଫୁଡ଼୍ ଦିଅନ୍ତୁ ନାହିଁ। ଖାଇଲେ ପିଲାଙ୍କ ଦେହ ଭଲ ରହିବନି। ମୁଁ ଆଜି ମାନେ ବହୁତ ଦିନ ହେଲାଣି କିଛି ଛାଣି ନଥିଲି। ଆଜି ଟିକେ ଚିପ୍ସ ବନେଇଦେଲି ଆଉ ଟିକେ ଦେଲି ଖାଇବା ପାଇଁ। ଏବେ ଭେ thank you. ସମସ୍ତେ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ତାକୁ ମ୍ୟାଗି ଦିଏ ଯେ ଅରିଜିନାଲ୍ ମ୍ୟାଗି ଦିଏ, ଏ ଯେଉଁ ଇପି ଫିପି ଦିଏ ନା। ପାସ୍ତା ଦେଲେ ବି ସ୍କୁଲ ଫୁଲ ଯାଉଥିଲା ବେଳେ ତାକୁ ଟିକେ ବନେଇକି ଘରେ ଦିଏ ବନେଇକି। ମୁଁ ବାହାରୁ ଆଣେନି, ଘରେ ବନେଇକି ଦିଏ ଆଉ। ପିଲାମାନେ କୁଆଡ଼େ ବୋଲି ପୁଅଲ ମୋର ଭାଇ ସେ ଟ୍ୟୁସନ୍ ଯାଇଛି ପରା। ଚିପ୍ସ ଖାଇକି ଯାଇଛି ଟ୍ୟୁସନ୍। ଏଇସବୁ ଖାଇଛୁ, ଭୋକ ହେଲେ ଖାଇବୁ, ରୁଟି ହେବ। ଆଉ ଦିନର ବହୁତ ଆଇଟମ୍ ଅଛି। ଦେଖିବା ଆଉ ଗୋଟେ କ'ଣ ହେବ କରିବା ଖାଇବାକୁ ଆଉ। ଓକେ ଦିଦି। ହଁ, ଗୋଟିଏ ପିଲା ମୋତେ ଯାହା ହଇରାଣ କରିଦେଉଛି। ବାପା ଲୋ ମା, ମୁଣ୍ଡ ଖାଲି ମୋ ଦୌଡ଼ିଯାଉଛି। ଆମ ଘରେ ଅଛନ୍ତି ପୁରା ମୋ ଶାଶୁ ଶ୍ୱଶୁର ଆଉ ମୋ ପୁଅର ମୋର ଅଛୁ। ଏ ଦୁଇ ଭାଇ ରୁହନ୍ତି ହାଇଦ୍ରାବାଦରେ। ତାଙ୍କ ଇଏ ମୋ ହଜବେଣ୍ଡ ଆଉ ତାଙ୍କ ସାନ ଭାଇ। ଭାଇ ଆସିଲେ ଯେଉଁ କ'ଣ ତାଙ୍କ ନାଁ ଆସିଥିଲେ ସୁଧୀର କୁମାର ପଟ୍ଟନାୟକ ଟୁକୁନି ଆସିଲେ, ଲାଇଭ୍ କଲେନି, ପଳେଇଲେ କୁଆଡ଼େ ଆଉ। ସବୁ ପିଲା ସେଇଆ। ହଁ ପରା। ଭାଇ, ତୁମର କେତେଟା ପୁଅ ଝିଅ?